ନବରଙ୍ଗପୁର ସଦର ବ୍ଲକରେ ମାଣ୍ଡିଆ ମଣ୍ଡି ଉଦ୍ଘାଟନ କଲେ ଜିଲ୍ଲାପାଳ। ନବରଙ୍ଗପୁର ଜିଲ୍ଲାରେ ପ୍ରଶାସନିକ ତଦାରଖରେ ଆଜି ଜିଲ୍ଲାପାଳଙ୍କ ଉପସ୍ଥିତିରେ ନିୟନ୍ତ୍ରିତ ବଜାର କମିଟି ଆର୍ଏମ୍ସି ପ୍ରାଙ୍ଗଣରେ ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ବର୍ଷ ମାଣ୍ଡିଆ ମଣ୍ଡି ପରିଚାଳନାର ଦାୟିତ୍ୱ ଜିଲ୍ଲାରେ ଥିବା ସାତ ଗୋଟି କୃଷକ ଉତ୍ପାଦକ କମ୍ପାନୀ ଓ ତିନିଟି ଲ୍ୟାମ୍ପକୁ ଦିଆଯାଇଛି। ମଣ୍ଡିରୁ ମାଣ୍ଡିଆ ଟିଡିସିସି କିଣିବାର ନିଷ୍ପତ୍ତି ନେଇଛି। ନବରଙ୍ଗପୁର ବ୍ଲକର ଦାୟିତ୍ୱ ଗୋବିନ୍ଦାଳୟ ଉତ୍ପାଦକ କମ୍ପାନୀକୁ ଦିଆଯାଇଛି। ମଣ୍ଡିର ଶୁଭାରମ୍ଭ ଉତ୍ସବରେ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଭେଙ୍କଟ ଗଣ୍ଟା ରେଡ୍ଡି, ବିଏମ୍ଟିଡିସିସି ଶ୍ୟାମସୁନ୍ଦର ମାଝୀ, ଗୋବିନ୍ଦାଳୟ କମ୍ପାନୀ ସମ୍ପାଦକ ଶ୍ରୀ ସତୀଶ ପଟ୍ଟନାୟକ, ଡିଏସ୍ଡବ୍ଲ୍ୟୁ ମାଡାମ ଏବଂ ଆର୍ଏମ୍ସି ତରଫରୁ ଶ୍ରୀ ଅଜୟ କୁମାର ମହାନ୍ତି ଓ ରାଜେଶ କୁମାର ମିଶ୍ର ଯୋଗଦାନ ଦେଇଥିଲେ। ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଉପସ୍ଥିତ ଚାଷୀଙ୍କୁ ମାଣ୍ଡିଆ ସମ୍ବନ୍ଧୀୟ ବେପାର ସୁଯୋଗ ଓ ସରକାରୀ ସାହାଯ୍ୟ ବାବଦରେ ଧାରଣା ଦେଲେ। ଗୋବିନ୍ଦାଳୟର ପ୍ରତିଷ୍ଠାତା ଶ୍ରୀ ସାନମୁଗା ପାତ୍ର ଚାଷୀଙ୍କ ଫିଡବ୍ୟାକ୍ର ଆବଶ୍ୟକତା ବାବଦରେ ଏବଂ ସିଡିଏଓ ସାର୍ ଫିଡବ୍ୟାକ୍ ଗ୍ରହଣ ପାଇଁ ଔପଚାରିକ ବ୍ୟବସ୍ଥା ବାବଦରେ କହିଥିଲେ। ଡିଏସ୍ଡବ୍ଲ୍ୟୁ ମାଡାମ ମଧ୍ୟ ଓଡ଼ିଶା ସରକାରଙ୍କ ମିଲେଟ୍ ମିଶନ ବିଷୟରେ ଚାଷୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନବରଙ୍ଗପୁର ଜିଲ୍ଲାରେ 2022-23 ବର୍ଷରେ 4243 କୁଇଣ୍ଟାଲ ମାଣ୍ଡିଆ କିଣିବା ପାଇଁ ଟାର୍ଗେଟ ଦିଆଯାଇଛି। ନବରଙ୍ଗପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।